ବାହାର ଶିବ ଘର।
ହଁ, ସମୟ ହେଇଗଲା। ରାଙ୍କିଆର ଦେବଦେବ ମହାଦେବ ଏବଂ ମା ପାର୍ବତୀ, ରାଜା ଜନକ ତାଙ୍କ କନ୍ୟା ସୀତାଙ୍କୁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ରଙ୍କ ହସ୍ତରେ ସମର୍ପଣ କଲେ। ଆପଣମାନେ ବର୍ତ୍ତମାନ ବିଷୟ ଗାଇବେ କନ୍ୟା ସମର୍ପଣ। ଦର୍ଶକ ଯେମିତି କାନ୍ଦିବେ, କାରଣ ଜଣେ ଜଣଙ୍କୁ କନ୍ୟା ସମର୍ପଣଟା କରୁଛି, ଏଟା ବହୁତ ପାଥେଟିକ୍ ସେଇଟା। ଆପଣମାନେ ଏମିତି କନ୍ୟା ସମର୍ପଣଟା ଗାଇବେ ଯେମିତି ଦର୍ଶକ କାନ୍ଦିବେ। ଗାଆନ୍ତୁ।
ତୁ ପଚାରେ।
ଗୀତରେ ଗାଇବେ। ଆପଣ ଯଦି ପାର୍ବତୀ ପଚାରି ପାରିଲେ ଭଲ, ନହେଲେ ଆପଣ ଗାଇ ଦିଅନ୍ତୁ ଭଲ। ହଉ।
ଜନକ ବୋଲନ୍ତି ଦଶରଥ ରାଜା। ତୁମ ପୁତ୍ରେ ଦେଲି। ଦୋଷ କ୍ଷମା କରିବ ହେ ଦଶରଥ ରାଜା। ଝିଅକୁ ମୋର ଝିଅ ପରି ହେବାକୁ ଦେବ ଗୋ। ଅଳି ଅଳି ଝିଅ ସୁକୁମାରୀ। ଦେବ ସହରରେ ତାକୁ ପାଳି। ଦୋଷ କ୍ଷମା ଦେବ ହେ ରାଜା ଅଯୋଧ୍ୟାପୁରରେ। ପୁତ୍ରବଧୂ ରୂପେ ପାଳିବ ବାରେ ଅଯୋଧ୍ୟା ଦେଶରେ।
ହ୍ୟାଲୋ ସାର୍, ଏଇଟା ଆମର 3 ନମ୍ବର ପେଣ୍ଡାଲ, ଭାଗବତପୁର ଭରସେସ କାଣ୍ଡସର ଏବଂ ଗୋପୀନାଥପୁର ଭରସେସ ହେଉଥିଲା ଶାଗସିଙ୍ଗା। କିନ୍ତୁ ମୁଁ ଏଇଟା 3 ନମ୍ବର ପେଣ୍ଡାଲରେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ପ୍ଲଟା ଗାଇଲେ। କିନ୍ତୁ ଯଦି ପାର୍ବତୀ ଏଟାକୁ ପଚାରିଥିଲେ ବହୁତ ଭଲ ହେଇଥାନ୍ତା।
ପଚାରିଥିଲେ ଭଲ ହେଇଥାନ୍ତା।
ଧନ୍ୟବାଦ ସାର୍, ଗାଆନ୍ତୁ ସେ କଥା।
ବୋଲନ୍ତି ଜନକ ଶୁଣ ଶୁଣ, ଜାନକୀ ତୁମ୍ଭ ହସ୍ତେ, ଜାନକୀ ତୁମ୍ଭ ହସ୍ତେ ଦେଲି ଦାନ। ସକଳ କସର ଫେରିବେ ଆପଣ।
ନାଇଁ, କଣ ହଉଛି କି ତମେ କନ୍ୟା ସମର୍ପଣ କରିବ ଆଉ ପୁଣି କହିବ କି ତମେ ସକଳ କଷଣ ମୋର ଇଏ କରିବ, ତମକୁ କନ୍ୟାଟା ଦାନ ଦେଲି କହୁ କନ୍ୟା ସମର୍ପଣ। ହଉ, ବର୍ତ୍ତମାନ ଆପଣମାନଙ୍କୁ ତ ପ୍ରଶ୍ନ କିଛି ପଚାରିବା କଥା ନୁହେଁ, କାରଣ ଆପଣମାନେ ତ ବେଶ ପୋଷାକରେ ସବୁ ଭୁଲ ଭାଲ ଯାଇକରି ତ ନମ୍ବର କେତେ ବାକିଟା। କୁହନ୍ତୁ ରାଙ୍କିଆ ଈଶ୍ୱର, ଆପଣ ବାମ କର୍ଣ୍ଣରେ କୁଣ୍ଡଳଟେ ଲଗେଇଛନ୍ତି, ଦକ୍ଷିଣ କର୍ଣ୍ଣରେ କୁଣ୍ଡଳ ନାହିଁ। ଆପଣଙ୍କର ବି ବାମ କର୍ଣ୍ଣରେ କୁଣ୍ଡଳଟେ ଅଛି, ଦକ୍ଷିଣ କର୍ଣ୍ଣରେ ନାହିଁ। ମତେ ଖାଲି କୁହନ୍ତୁ, ବାମ କର୍ଣ୍ଣରେ କୁଣ୍ଡଳ ଲଗେଇବାଟା ଠିକ ନା ଭୁଲ?
ଆଜ୍ଞା, ବାମ କର୍ଣ୍ଣରେ କୁଣ୍ଡଳ ଲଗେଇବା ଠିକ, କାହିଁକି ବାମାଙ୍ଗି ଯେହେତୁ ଦୀପ ପରମ ଅର୍ଧା ଅର୍ଦ୍ଧାଙ୍ଗିନୀ।
ତାମାନେ ମୋ ସ୍ତ୍ରୀଟା ଅଛି ବାମ ପଟେ, ମାନେ କୁଣ୍ଡଳଟା ରହିବ ବାମ ପଟେ।
ବାମ ପଟେ।
ଚନ୍ଦ୍ରଟି ଅଛି ମସ୍ତକର ବାମ ପାର୍ଶ୍ୱରେ। ଠିକ ନା ଭୁଲ?
ହଁ ସାର୍, ଠିକ।
ଠିକ, କାରଣ ଏପଟେ ବାମ ପଟେ ଆମର ପାର୍ବତୀ, ମାନେ ଚନ୍ଦ୍ର ରହିବ ବାମ ପଟେ।
ଆଜ୍ଞା, ଇଏ ହଉଛି ମସ୍ତକ।
ମସ୍ତକର।
ଇଏ ହଉଛି ମସ୍ତକ।
ଆପଣଙ୍କର ଠିକ ନା ଭୁଲ?
ଆଜ୍ଞା, ମୋର ଠିକ ଏଇଥିପାଇଁ ଯେ ଯେତେବେଳେ ମଣିକର୍ଣ୍ଣିକା ହ୍ରଦରେ ପାର୍ବତୀଙ୍କର କୁଣ୍ଡଳଟି ପଡ଼ିଯାଇଥିଲା, ସେତେବେଳେ ଆଜ୍ଞା ମୁଁ ଖୋଜିବା ପାଇଁ ଯାଇଥିଲି। ଯେତେବେଳେ ଦକ୍ଷିଣ ହସ୍ତଟି ବଢ଼େଇ ଦିଏ ଆଜ୍ଞା, ଦକ୍ଷିଣ ହସ୍ତର କୁଣ୍ଡଳଟି ସେଇ ମଣିକର୍ଣ୍ଣିକା ହ୍ରଦରେ ହିଁ ପଡ଼ିଯାଇଥିଲା। ତେଣୁ ଆଜ୍ଞା, ତେଣୁ ସେଇଦିନ ଠାରୁ ମଣି ଯୋଉ ପାର୍ବତୀଙ୍କ କୁଣ୍ଡଳ ଏବଂ ଶିବଙ୍କ କୁଣ୍ଡଳ ଏକତ୍ର ଗୋଟେ ଜାଗାରେ ମିଳନ ହେବାରୁ ତାକୁ ମଣିକର୍ଣ୍ଣିକା ହ୍ରଦ ବୋଲି କୁହାଗଲା। ତେଣୁ ସେଇଦିନ ଠାରୁ ଆଜ୍ଞା ଦକ୍ଷିଣ ହସ୍ତର କୁଣ୍ଡଳଟା ହଜି ଯାଇଛି, ମୁଁ ପାଇନି।
ତ ଆପଣ କୋଲାରେ ନାଚ କରୁଥିଲେ କି?
ଆଜ୍ଞା।
ଆପଣଙ୍କୁ ପୁରା କୋଲାରେ ପଚାରିଥିଲି।
ହଁ ଆଜ୍ଞା, ଆପଣ ତ ଏଇ କଥା ମୁଁ ଆପଣଙ୍କୁ କହିଥିଲି ନା।
ବାମ କର୍ଣ୍ଣର କୁଣ୍ଡଳଟା ଶିବଙ୍କର ହଜି ଯାଇଛି।
ଆଜ୍ଞା, ମୁଁ ହଜି
ହଜି ଯାଇଛି, ତେଣୁକରି ବାମ ପଟେ ଲଗେଇବେନି, ଦକ୍ଷିଣ ପଟେ ଲଗେଇବେ। ଚନ୍ଦ୍ରଟା ଲଗେଇବେ ମସ୍ତକର ଦକ୍ଷିଣ ପାର୍ଶ୍ୱରେ, ସାପଟାକୁ ଧରିବେ ଦକ୍ଷିଣ ପାର୍ଶ୍ୱରେ। ଆପଣମାନଙ୍କୁ ମୁଁ ଯେତେବେଳେ କହିବି ଈଶ୍ୱର ପାର୍ବତୀ ଯୁଗଳ ମୂର୍ତ୍ତି ହୁଅନ୍ତୁ, ଆପଣଙ୍କର ବାମ ପଟେ ଥିବା ଆଭୂଷଣ ସବୁ ପଳେଇବ, ଯେହେତୁ ପାର୍ବତୀ ହେଲେ ବାମାଙ୍ଗୀ। ଯଦି ଦକ୍ଷିଣ ପଟେ ସବୁ ଯାକ ଥିବ ତ ଏପଟଟା ରହିବ। ଦେଖନ୍ତୁ, ହଁ ନା? ଏଇଟା ହଉଛି ପୁରାଣ କଥା। ପାର୍ବତୀ ଖାଲି କୁହନ୍ତୁ, ବେଶୀ କଷ୍ଟ ପ୍ରଶ୍ନ ନାହିଁ। ମଙ୍ଗଳାଙ୍କର ଜନ୍ମଟା କଥାରେ କହିଦେବ ଖାଲି। ମଙ୍ଗଳା ଓଷା ଆଜି ଆମର ହଉଛି।
କାଳିକା।
ମଙ୍ଗଳାଙ୍କର ଜନ୍ମ।
କାଳିକା ଯେତେବେଳେ ଆବିର୍ଭାବ ହେଲେ, ଦୈତ୍ୟକୁ ବିନାଶ କରି ମଙ୍ଗଳାକୁ ଜନ୍ମ କରିଥିଲେ।
କୁହ ମଙ୍ଗଳାଙ୍କର।
ଆଜ୍ଞା, ସୀତାଙ୍କ ଲୁହରୁ ହିଁ ମଙ୍ଗଳା ଜନ୍ମ ହୋଇଥିଲେ।
ଶୁଣ, ଦୁର୍ଗା ଆଉ ମହିଷାସୁରଙ୍କ ଯେତେବେଳେ ଯୁଦ୍ଧ ହେଲା, ମହିଷାସୁର ମାତା ଦୁର୍ଗାଙ୍କୁ ନେଇକିରି ସମୁଦ୍ରରେ ବୁଡ଼େଇଲା, ଉଠେଇଲା, ବୁଡ଼େଇଲା, ଉଠେଇଲା। ଦୁର୍ଗାଙ୍କର ମୃତ୍ୟୁ ତ ମୃତ୍ୟୁ ନାହିଁ, ଦୁର୍ଗା କାଳେ ଯୁଦ୍ଧରେ ପରାସ୍ତ ହେଇଯିବେ ବୋଲି ଯେତେବେଳେ ଦୁର୍ଗା ଦୀର୍ଘ ନିଶ୍ୱାସ ଜଳ ଭିତରେ ଦେଲେ, ତାଙ୍କ ନାକର ନିଶ୍ୱାସରୁ ଜନ୍ମ ହେଲା ମଙ୍ଗଳା। ତାଙ୍କର ଜନ୍ମ ଦୁର୍ଗାଙ୍କର ମଙ୍ଗଳ ପାଇଁ ହୋଇଥିବାରୁ ତା ନାଁ ହେଲା ମଙ୍ଗଳା। ଆମେ ତ ନୂଆ ନୂଆ ଜଏଣ୍ଟ କରିଦେଲୁ, ପଚାରିଦେଲୁ।
ସାର୍, ମନେ ପଡ଼ିଲା।
ନାଇଁ, ଆଉ ଗୋଟିଏ କଥା କହୁଛି, ଉଭୟ ଦଳର ଯୋଉ ଦାସୀ ଅଛ, ତମେ ପୁରା ପାର୍ବତୀ ପୁରା ଫିଟ୍, ଆମେ କହୁନୁ ମା, ପୁରା ଟପାଟପ ଅଛ। ଏ ତମ ଛୁଆରାକୁ କାହିଁକି ଯେମିତି ଭିକାରୀ ଭଳିଆ ଡ୍ରେସ୍ ପିନ୍ଧେଇଛ? ବିଲକୁଲ ନାଲି ପୋଷାକ ସଦାବେଳେ ପିନ୍ଧେଇବେ। ଇଏ ତ ଆମର ଯେମିତି ଆଇଛି ରେକର୍ଡ ଡ୍ୟାନ୍ସ ତ ବୋପା ମା, ନା ନା, ଏମିତି ହବନି। ବେଶ ପୋଷାକ ପୁରା ଟପାଟପ, କିନ୍ତୁ ଦେଖିବାକୁ ସୁନ୍ଦର ଲାଗୁଛି ସିନା, କିନ୍ତୁ ଏଟା ତ ନୁହଁ, ସଂସ୍କୃତି ନୁହଁ। ନାହିଁ ନା କେ ବଳିଆ ବାବୁକୁ କହୁନ, କାଲି ତ ଦେଲେ 3000, ବୁଢ଼ା ଦବୁନି। ହଉ, ରଙ୍ଗମଞ୍ଚରୁ ବିଦାୟ ନିଅନ୍ତୁ ଆପଣମାନେ। ଅଛି କାହାର ପ୍ରାଇଜ ରୁହନ୍ତୁ। ଢେଙ୍କାନାଳ ବାଇସିଆ ଗ୍ରାମର ତ୍ରିନାଥ ଗୋଚାୟତ ରାଙ୍କିଆ କ୍ୟାସିଓ ମାଷ୍ଟରକୁ 20 ଟଙ୍କା।